ପ୍ରିୟା ପ୍ରୀତିରେ ସ୍ୱାୟତ୍ତ ଶାସନ ଦିବସ ପାଳିଥିଲେ ଜଟଣୀ ପୌର କର୍ତ୍ତୃପକ୍ଷ। ଜଟଣୀ ପୌର ପରିଷଦ ମହା କେଳେଙ୍କାରୀ ମଧ୍ୟରେ ପାଳିଥିଲେ ସ୍ୱାୟତ୍ତ ଶାସନ ଦିବସ। ଏହା ଆମେ କହୁନାହୁଁ, କହିଛନ୍ତି ପୌରାଞ୍ଚଳର କିଛି ନାରୀ ନେତ୍ରୀ, ପୌର କର୍ମଚାରୀ, ଆଉ କହିଛନ୍ତି ନିମନ୍ତ୍ରିତ ବ୍ୟକ୍ତିବିଶେଷମାନେ। ଏବେ ବି ଘୁରି ବୁଲୁଛି ପୌର କର୍ତ୍ତୃପକ୍ଷଙ୍କ ଅଭଦ୍ରାମୀ ବ୍ୟବହାର। ଅନେକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, 5 ବର୍ଷିଆଙ୍କ ବୁଦ୍ଧି ଯେମିତି, 30 ବର୍ଷିଆଙ୍କ ବୁଦ୍ଧି ତାଠାରୁ ଆହୁରି ତଦ୍ରୂପ। ସମ୍ମାନ ଦେବା ଶିଖିନାହାନ୍ତି ପୌର କର୍ତ୍ତୃପକ୍ଷ। ସ୍ୱାୟତ୍ତ ଶାସନ ଦିବସରେ ସମସ୍ତେ ଉପରମୁହାଁ ହୋଇଯାଇଥିଲେ। ଚିହ୍ନି ପାରିନଥିଲେ ନିମନ୍ତ୍ରିତ ସାମ୍ବାଦିକମାନଙ୍କୁ ଏବଂ ଭଦ୍ରଲୋକମାନଙ୍କୁ। ତେଲ ମାରିବାରେ ବ୍ୟସ୍ତ ରହିଲେ, କାହାରି ଉପରେ ନଜର ରହିଲାନି। ସଫେଇ କର୍ମଚାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଠିକ୍ସେ ଗଣ୍ଡେ ଖାଦ୍ୟ ଯୋଗାଇ ପାରିଲେନି, ଲୋକ ହସା ହେଲେ। ସମ୍ପୂର୍ଣ୍ଣ ଅସଜଡ଼ା ପରିବେଶରେ ପୌର ପରିଷଦ। ପୌର ପରିଷଦର ସମସ୍ତ କର୍ମକର୍ତ୍ତାଙ୍କର ସମୟ ଜ୍ଞାନର ବହୁତ ଅଭାବ। ତଳଠୁ ଉପର ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ରାଜନୈତିକ ଦଳ ପର୍ଯ୍ୟନ୍ତ ନିଜକୁ ଅତି ଚାଲାକ ଭାବୁଛନ୍ତି। ଧୋକା ଏବଂ ଧକ୍କା ବାରମ୍ବାର ପାଇଲା ପରେ ମଧ୍ୟ ବଦଳୁ ନାହାନ୍ତି ପୌର ପରିଷଦର ସମସ୍ତ ବର୍ଗର କର୍ମକର୍ତ୍ତା। ତେବେ ଆସନ୍ତୁ ଦେଖିବା କିଭଳି ପରିସ୍ଥିତିର ମୁକାବିଲା କରିଛନ୍ତି ପୌର କର୍ମକର୍ତ୍ତାମାନେ।
ଶୁଣନ୍ତୁ, ଶୁଣନ୍ତୁ। What we are saying to you, how to manage it?
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।